ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ବାଲିଯାତ୍ରା ଉପରେ କିଛି ମୋର ଅନୁଭବ କିଛି କରିଛି, ଯେଉଁ ଜିନିଷ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ଚାହୁଁଛି। ଆଉ କାହିଁକିନା ମୁଁ ସବୁ ବର୍ଷ ଯାଏ ଆଉ ମୋତେ ବହୁତ ଭଲ ବି ଲାଗେ, କାହିଁକିନା ଯେତେବେଳେ ଏଠିକା ଝିଅ ତ ବାଲିଯାତ୍ରା ତ ନ ଯିବାଟା ତ ସେଟା ତ ଇଏ ହବ ନା। ଆଉ ବାଲିଯାତ୍ରାଟା ଏତେ ବହୁତ ଭଲ, ବର୍ଷକୁ ଥରେ ଦେଖିବା ତ ନିହାତି ଜରୁରୀ। ଆଉ ଏଥର ତ କିଛି ତ ୟୁନିକ୍ ଥିଲା, ଯୋଉଟା ଏତେ ୟୁନିକ୍ ଥିଲା, ଇଚ୍ଛା ହେଲା ଯେ ତାକୁ ଯାଇକି ବାର ବାର ଦେଖିବାକୁ। କିନ୍ତୁ ବାର ବାର ତ ଯାଇକି ଦେଖି ହବନି। ଆଉ ଲୋକ ତ ଏତେ ଦିନକୁ ଦିନ ଏତେ ବଢିଲାଣି, ତ ଭିଡ଼ ତ ହଉଛି। ତ ମୁଁ ଯୋଉ ଥରଟା ଯାଇକି ଯୋଉ ଦେଖିକି ଆଇଲି, ମତେ ବହୁତ ଭଲ ଲାଗିଲା। ଆଉ ସେଇ ଯୋଉ ୟୁନିକ୍ ଜିନିଷଟା ଯୋଉ ଆସିଛି ଏଥରକ, ଆପଣମାନେ ଜାଣିଥିବେ, ଯୋଉଟା କି ହଉଛି ଆମର ଜଳପରି, ଆଉ ଗୋଟେ ହଉଛି ରୋବୋଟ। ଯୋଉ ରୋବୋଟରେ ସବୁ ଯୋଉ ପଶୁମାନଙ୍କର ଯୋଉ ସବୁ ତିଆରି ହେଇଛି, ଆଉ ତା ଭିତରେ ଯୋଉ ମୁଁ ଯୋଉ ଏନ୍ଜୟ କରିଛି, ମତେ ବହୁତ ଭଲ ଲାଗିଲା। ଆଉ ଜଳପରି ସହିତ ତ ମତେ ବହୁତ ଭଲ ଲାଗିଲା, କାହିଁକି ନା ସେ ତା ସହିତ ଯୋଉ ସେ ଯେମିତି କରିଥାଏ, ଆମେ ସେମିତି କରିଥାଏ। ତାକୁ ଯେମିତି ଟାଇପର ତମେ ଦେଖିଦେଲେ, ସେ ସେମିତି ଟାଇପର ସେ ତମ ସାଙ୍ଗରେ। ଯଦି ହାର୍ଟ ବି ଦେଖିଲେ, ସେ ହାର୍ଟ କରିଥାଏ। ହାତ ବି ହାଫ ହାର୍ଟ ଦେଖିଲେ, ସିଏ ବି ତାର ଗୋଟେ ହାର୍ଟ କରି ପୁରା ପୁରା ହାର୍ଟ ତିଆରି କରିଦେଉଥାଏ। ଆଉ ବହୁତ ଭଲ ବି ଲାଗିଲା, କାହିଁକିନା ଏଇଟା ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଛି ତ ଯିବା ଦରକାର ଦେଖିବା ପାଇଁକା। ଆକ୍ଚୁଆଲି ଏଇଟା ଛୁଆମାନେ ବି ଯାଇକି ବି ଦେଖିବା କଥା, କାହିଁକି ନା ଛୁଆମାନଙ୍କୁ ବହୁତ ଭଲ ଲାଗିବ। ବଡ଼ମାନେ ବି ଯାଇକି ବି ଦେଖିବା କଥା, କାହିଁକି ନା ଏଇଟା ବର୍ଷକୁ ଥରେ ହଉଛି। ତ ଯାଇକି କିଛି ପଇସା ବି କିଛି ବି ୱେଟ୍ ନାହିଁ, କାହିଁକି ନା 100 ଟଙ୍କା ବି କିଛି ଖରାପ ନାହିଁ। କାହିଁକି ଦେଖନ୍ତୁ, ସେମାନେ ଆସିଛନ୍ତି ଏତେ ବାଟରୁ, ଯେତେବେଳେ ତାଙ୍କର କର୍ତ୍ତବ୍ୟ ସବୁ ଦେଖାଉଛନ୍ତି, ତ ସେମାନେ ତ ତାଙ୍କ କର୍ତ୍ତବ୍ୟର ତ ମୂଲ୍ୟ ତ ନେବେ ନା। ଆଉ ସେ ମୂଲ୍ୟଟା ତ ସେମାନେ ଏମିତି ହିଁ ଇନକମ୍ କରିବେ ନା। ଯେତେବେଳେ ଆମେ ଅଯଥାରେ ପଇସା ଯଦି ଇଆଡ଼େ ସିଆଡ଼େ କରୁଛୁ, ବର୍ଷକୁ ଥରେ 100 ଟଙ୍କା ଦେଇକି ଗଲେ କିଛି ତ ଇଏ ନାହିଁ ନା। ତ ଯାଆନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ ବି କରିଦେବେ, ଲାଇକ୍ ବି କରିଦେବେ ଆଉ କମେଣ୍ଟ ମଧ୍ୟ ବି କରିବେ। ଆଉ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ଆଉ ପୁରା ଏତେ ସୁନ୍ଦର ପୁରା ଆଉ ବହୁତ ବଢିଆ ଦେଖିବାକୁ। ଆଉ ଯୋଉ ରୋବୋଟ, ଯୋଉ ସେ ରୋବୋଟ ଭିତରକୁ ଯେତେବେଳେ ଗଲା ବେଳକୁ, ଏଠି ତ ଆମେ ଜଳପରି ସହିତ ତ ପୁରା ଇଏ କଲୁ, ସେଠି ଫଟୋ ଫଟୋ ଉଠେଇଲୁ, ତା ସାଙ୍ଗରେ ଉଠେଇଲୁ। ଆଉ ସେଠି ବି ଅନ୍ୟମାନଙ୍କ ସହିତ ବି ଦେଖା ବି ହେଲା। ଆହୁରି କେତେ ୟୁଟ୍ୟୁବର ମାନେ ବି ସବୁ ଆସିଥିଲେ, ସେମାନଙ୍କ ସାଙ୍ଗରେ ବି ଦେଖା ହେଲା। କିନ୍ତୁ ଆମେ ଏତେ ବ୍ୟସ୍ତ ଥିଲୁ ଯେ ଗପରେ ଆମେ ସେମାନଙ୍କ ସହିତ ନା ଫଟୋ ଉଠେଇ ପାରୁ ନା। ନେକ୍ସଟ ଟାଇମ ଯେତେବେଳେ ଦେଖା ହବ, ଆମେ ଫଟୋ ଇଏ କରିବୁ। ଆଉ ତେଣୁ ସେଠୁ ବାହାରିକିରି ଫେଣି ଆଉ ଗୋଟେ ଯୋଉ ୟୁନିକ୍ ଜିନିଷ ପଡିଥିଲା, ସେଟା ହଉଛି ରୋବୋଟିକ, ଯୋଉଟା କି ଥିଲା ପଶୁପକ୍ଷୀଙ୍କ ଉପରେ, ଯୋଉଟା କି ରୋବୋଟ ତିଆରି ହେଇଥିଲା। ଆଉ ସେଟା ବି ଯାଇକି ଦେଖିବାକୁ ବହୁତ ଭଲ ଲାଗିଲା ଆଉ ବହୁତ ଏନ୍ଜୟ ବି କଲୁ। ଆଉ ତା ଭିତରେ ଯୋଉ ସାଉଣ୍ଡ ଯୋଉ ଆସୁଥାଏ, ଆଉ ସେ ସାଉଣ୍ଡରେ ମାନେ ଆହୁରି ମଜା ଲାଗୁଥାଏ ମତେ। ତ ଛୁଆମାନେ ଗଲେ ତ ଆହୁରି ମଜା କରିବେ। ଆଉ ଛୁଆମାନଙ୍କୁ ବି ନେଇକି ଆସନ୍ତୁ। ଆଉ ସେଠି ତ ଥିଲା ଜଣକୁ 60 ଟଙ୍କା, କିନ୍ତୁ ଛୋଟ ଛୁଆମାନଙ୍କୁ ଫ୍ରି ଅଛି। ଯେମିତି ଜଳପରିରେ ଫ୍ରି ଅଛି, ଆଉ ରୋବୋଟିକରେ ବି ଫ୍ରି ଅଛି। ଆପଣମାନେ ଯାଇ ବି ପାରିବେ, ଆରାମସେ ବି ବୁଲିକି ଦେଖିପାରିବେ। ଆଉ ରୋବୋଟିକରେ ଯୋଉ ଭିତରେ ସବୁ ଦେଖିଲୁ, ଗୋଟେ ୟୁନିକ୍ ଲାଗିଲା, ଯେମିତି ଗୋଟେ କଙ୍ଗାରୁ ଯୋଉ ଥିଲା, କଙ୍ଗାରୁର ପେଟରେ ଯେମିତି ସେ ଯୋଉ ତାର ପକେଟରେ ଯୋଉ ଛୁଆଟା ଯୋଉ ବାହାରିଛି, ସେଟା ବି ଏମିତିରେ ରିଅଲରେ ଦେଖିବା ଆଉ ଏମିତି ରୋବୋଟିକ ଦେଖିବା ତ ଟିକେ ତ ଡିଫରେଣ୍ଟ ରହିବ, କିନ୍ତୁ ସେ ଖୁସି ତ ଖୁସି ନା। ଆମେ ରିଅଲରେ ଦେଖିବାକୁ ଯୋଉ ଖୁସି, ସେଟା ତ ବହୁତ ଖୁସି ଲାଗେ। ଏଇଟା ଗୋଟେ ଆନିମେଟେଡ କରାହେଇଛି, ସେ ଜିନିଷଟା ତିଆରି ହେଇଛି, ରୋବୋଟିକରେ ତିଆରି ହେଇଛି, ତ ସେଇ ଜିନିଷ ବହୁତ ଭଲ ଲାଗିଲା। ଯୋଉ ବାଘ ବି ହେଇଥିଲା, ଭାଲୁ ହେଇଥିଲା, ଆଉ ଗୋଟେ ହେଇଥିଲା କଣ, ହାତୀ ହେଇଥିଲା, ଆଉ ଯୋଉ କଣ କହିଲେ ଆମର ହେଇଥିଲା, ସେଟା କଣ ପାଣ୍ଡା। ଆଉ ପାଣ୍ଡା ତ ମତେ ବହୁତ ପସନ୍ଦ ପାଣ୍ଡା ଦେଖିବାକୁ, କାହିଁକିନା ମୁଁ ବହୁତ ତାର ବହୁତ ବଡ ଫ୍ୟାନ୍, ସେଇଥିପାଇଁ। ଆଉ ତାପରେ ଲାଷ୍ଟକୁ ହେଇଥିଲା ଆମର ଯୋଉଟା ପୁରା ଅବିକା ଆମର ଏଇ ଦୁନିଆ ୱାର୍ଲଡରେ ପୁରା ସେ ହଜିଗଲାଣି ସେ ଜିନିଷ, ଯୋଉଟା ହଉଛି ଡାଇନାସୋର। ଆଉ ଡାଇନାସୋର ସେ ଯେତିକ ଏରିଆ ହେଇଥିଲା, ସେ ଏରିଆରେ ପୁରା ତାର ମୁଣ୍ଡର ଲାଙ୍ଗୁଡ ପୁରା ଲମ୍ବିଛି, ଏତେ ଲମ୍ବିଛି ଯେ ପୁରା ମାନେ ତାର ପୁରା ହାତ ଗୋଡ ମାନେ ଦେଖିଲା ବେଳକୁ ପୁରା ଏତେ ବଡ ବଡ ମାନେ ହାତୀ ଗୁଡା। ମାନେ ଭାବନ୍ତୁ, ସେଇ ଜିନିଷ ଯଦି ଥାନ୍ତା ତ କେତେ ମାନେ ଇଏ ଲାଗିଥାନ୍ତା। ଆଉ ବହୁତ ଭଲ ଲାଗିଲା, କାହିଁକି ନା ମୁଁ ଯାଇକି ବହୁତ ମସ୍ତି ମଜାକ ବହୁତ ମାନେ କରିଥିଲି ଆଉ ବହୁତ ବି ମଜା ବି ଲାଗିଥିଲା ଆଉ ଏତେ ସୁନ୍ଦର ଲାଗିଲା। ତାପରେ ଆହୁରି ବି ଆଉ ବହୁତ କିଛି ଆସିଥିଲା, ନାଭି ଉପରେ ବି ଆସିଥିଲା। ଆଉ ନାଭି ମାନଙ୍କର ସବୁ ଯୋଉ ସବୁ ହୁଏ ପାଣି ଭିତରେ, କେମିତି କଣ ସେମାନେ ରୁହନ୍ତି, କେମିତି କରନ୍ତି, ମାନେ ଆମର ସୁରକ୍ଷା ପାଇଁ ସେମାନେ କେତେ ବଳିଦାନ ଦେଇଛନ୍ତି, ତା ଉପରେ ବି ସବୁ ଦେଖେଇଛନ୍ତି। ବହୁତ ଭଲ ଲାଗିଲା।
ତାପରେ ପିଲାମାନେ ବି ପୁରା ଯୋଉ କରିଥିଲେ ବି ବହୁତ ସୁନ୍ଦର ସୁନ୍ଦର କରିଥିଲେ। ଆଉ ସବୁ ବିଲ୍ଡିଂ ସବୁ ଡିଜାଇନ ଯୋଉ କରିଥିଲେ ସବୁ ସେମାନେ ବହୁତ ବଢିଆ ଲାଗିଥିଲା, ମାନେ ବହୁତ ଭଲ ଲାଗିଲା। ଆପଣ ଯାଆନ୍ତୁ, ବୁଲନ୍ତୁ। ଆଉ ବାଲିଯାତ୍ରା କାହିଁକିନା ବର୍ଷକୁ ଥରେ, ବର୍ଷକୁ ଥରେ ଜମା ମନା କରନ୍ତୁନି ଯିବାକୁ। ଯଦି ଆପଣମାନେ ଚାଲି ପାରୁଛନ୍ତି ତ ଆରାମସେ ଯାଆନ୍ତୁ। ହଁ, ଏଇଟା ଗୋଟେ ଜିନିଷ ହେଲା କଣ ନା, ଅବିକା ଉପର ପଡିଆଟା ବନ୍ଦ କରାହେଇକି ତଳ ପଡିଆଟା ହେଇଛି। କିନ୍ତୁ ଯେତେବେଳେ ଉପର ପଡିଆ ହଉଥିଲା ଆଉ ଛୋଟ ପଡିଆ ହଉଥିଲା, ଆଉ ସିଏ ତ ଆହୁରି ମଜା ଲାଗୁଥିଲା। କାହିଁକି ନା ସିଏ ଗୋଟେ ଡେ ବାଇ ଡେ ଗୋଟେ ମାଇଣ୍ଡରେ ଗୋଟେ ଆସୁଥିଲା, ଆଜି ଆମେ ଯିବା, ଆଜି ଉପର ପଡିଆ ବୁଲିବା, କାଲି ଯିବା, କାଲି ତଳ ପଡିଆ ବୁଲିବା। ଯେତେ ବୁଲିଲେ ବି ମନ ପୁରେ ନାହିଁ। ଯେତେ ଦିନ ଯାକେ ଥିବ ସେତେ ଦିନ ଯାକେ ପୁରା ବୁଲି ପୁରା ମନ ଭରିବାର ଅଛି। ଆଉ ଏତେ ବଢିଆ ଲାଗେ। ଆଉ ସବୁ କାହିଁକି କହିଲେ, ବାଲିଯାତ୍ରା ଗୋଟେ ଏମିତିଆ ଗୋଟେ ଜାଗା, ଆପଣଙ୍କୁ ସବୁ କିଛି ଗୋଟେ ଜାଗାରେ ମିଳିଯିବ। ଏମିତି ତ ମାର୍କେଟ ମିଳୁଛି, ଏମିତି ବି ଆମେ ଯାଉଛୁ ମାର୍କେଟ ଜିନିଷ କିଣୁଛୁ, କିନ୍ତୁ ବାଲିଯାତ୍ରା ବାଲିଯାତ୍ରା, କାହିଁକିନା ବାଲିଯାତ୍ରା ଗୋଟେ ଜିନିଷ ଏମିତିକା, ମାନେ ଯେତେ ତମେ ଏଇ ପାଖରୁ ମାର୍କେଟିଂ କଲେ ଇଏ କଲେ, କିନ୍ତୁ ବାଲିଯାତ୍ରା ଯାଇ ଗୋଟେ ଜିନିଷ ଆଣିଲେ ସେ ପୁରା ବର୍ଷ, ମାନେ ଏଇ ବର୍ଷ ଆର ବର୍ଷ ପର୍ଯ୍ୟନ୍ତ ତମ ମୁଣ୍ଡରେ ଥିବ, ମୁଁ ପା ଏଇ ଜିନିଷ ଆଣିଥିଲି ବାଲିଯାତ୍ରାରୁ, ଏଇ ଜିନିଷ ମୁଁ ବାଲିଯାତ୍ରା, କିନ୍ତୁ ଏଇଟା କିନ୍ତୁ ମାର୍କେଟରୁ ଆଣିଥିଲି, ଏଇଟା କିନ୍ତୁ ମୁଁ ବାଲିଯାତ୍ରା ଆଣିଥିଲି। ସେ ଯୋଉ ଖୁସି ସେ ପୁରା ବର୍ଷକ ଯାକ ଦଉଥିବ। ଆଉ ଯେତେବେଳେ ଯୋଉ ଲୋକ ଯଦି ପଳେଇ ଆସିବେ ତ ସିଏ ତ ଆହୁରି ଖୁସି। ସେ ଯେତେବେଳେ ପଚାରିଦେବେ, ଏଇ ଜିନିଷଟା କୋଉଠୁ ଆଣିଥିଲେ, ଏଇ ଜିନିଷ ତ ବହୁତ ବଢିଆ, କୋଉଠୁ ଆଣିବି କଣ, ଆମର କଟକ ବାଲିଯାତ୍ରାରେ ଆଣିଥିଲି। ଆଉ କଟକ ବାଲିଯାତ୍ରା ଭଳିଆ କୋଉଠି ବାଲିଯାତ୍ରା ଅଛି କି? ଏତେ ବଢିଆ ଲାଗେ। ଆଉ ଲାଇଟିଂରେ ସଜା, ଆଉ ସେ ଯୋଉ ଐତିହାସିକ ଯୋଉ ଲେଖା, ଆଉ ଆମର ଯୋଉ ବଡ ଯୋଉ ଗେଟ୍ ଯୋଉ ତିଆରି ହେଇଛି, ଆଉ ସିଏ ତ ବହୁତ ସୁନ୍ଦର। ଆଉ ସିଏ ତ ବର୍ଷକୁ ଥରେ ହିଁ ହୁଏ, ସେଥିପାଇଁକା ଯିବା, ସେଠି ଯାଇକି ଦେଖିବା ଆଉ ସେଠି ଏନ୍ଜୟ କରିବା, ସିଏ ଗୋଟେ ଦୁନିଆ ଗୋଟେ ଅଲଗା। ମାନେ ଘରେ ତ ଆମେ ତ ସବୁବେଳେ ମାର୍କେଟ ଯାଉଛୁ, ଇଏ କରୁଛୁ, ସିଏ ତ ଗୋଟେ ଲାଗେ ଭଲ, କିନ୍ତୁ ବାଲିଯାତ୍ରା ଯାଇକି ଗୋଟେ ବୁଲିବା ସିଏ ଗୋଟେ ଅଲଗା ମାହୋଲ ଗୋଟେ। କାହିଁକି ନା ଦେଖିବେ ଆପଣମାନେ ମାର୍କେଟରେ ବୁଲିବା ଆଉ ସେଠି ଯାଇ ବୁଲିବା ସିଏ ଗୋଟେ ଅଲଗା ଗୋଟେ ଲାଗେ ଗୋଟେ। କାହିଁକି ନା ଅଚାନକ କଣ ହୁଏ କହିଲ, ମାନେ ଜିନିଷଟା ଆମେ ଯେମିତି କୁହନ୍ତି ପୃଥିବୀଟା ଗୋଲ, ମାନେ ସେଇ ଜିନିଷଟା ଯେମିତି ଲାଗେ ବାଲିଯାତ୍ରାରେ ସେଇଭଳିଆ ଲାଗେ। କାହିଁକି କହିଲେ, ଯେତେ ପୁରୁଣା ସାଙ୍ଗସାଥି ମାନେ ଧର ଆପଣମାନଙ୍କ ସହିତ ଦେଖା ହେଇନଥିବ, ସେଇ ଜାଗାରେ ଦେଖା ହେଇଯାଆନ୍ତି, ଅଚାନକ ଇଏ ହେଇଯାଆନ୍ତି। କାହିଁକିନା ଯୋଉମାନଙ୍କୁ ଆପଣମାନେ ଦେଖିପାରୁନଥିବେ, ଇଏ କରିପାରୁନଥିବେ କିମ୍ବା କଣ୍ଟାକ୍ଟ ବି ନଥିବ, କିନ୍ତୁ ଫିର ବି ମାନେ ସେମାନେ ହଠାତ୍ ଦେଖାଯାଆନ୍ତି। ଯାହା ସାଙ୍ଗରେ କିଛି କଣ୍ଟାକ୍ଟ ନଥିବ, ଦୂର ଦୂର ଇଏ ହେଇଥିବ, କେତେ ଦିନ ପର୍ଯ୍ୟନ୍ତ ପୁରା ଇଏ ହଜିଯାଏ, କିନ୍ତୁ ହଠାତ୍ ଯେତେବେଳେ ଦେଖା ହେଇଗଲେ ଆଉ ସେଇ ଯୋଉ ଖୁସି, ଆଉ ଥୋଡି ନା କଣ ଏମିତି ମାର୍କେଟିଂ ଏମିତି କଣ ଦେଖାହବ। ସେଥିପାଇଁ ତ ବାଲିଯାତ୍ରା ବାଲିଯାତ୍ରା ନା, ବାଲିଯାତ୍ରା ଭଳିଆ ଆଉ କିଛି ନାହିଁ। ଆଉ ବାଲିଯାତ୍ରା ଯାଆନ୍ତୁ, ମଜାମସ୍ତି କରନ୍ତୁ, ଘୋ ଘା ବି କରନ୍ତୁ। ଆଉ ଚାଲନ୍ତୁ ଆପଣମାନଙ୍କ ସହିତ ପୁଣି ଏତିକି ତ ଏତିକି କହିଲି, ଆଉ ଯୋଉ ନେକ୍ସଟ ପାର୍ଟଟା ଯୋଉ ଆସିବ ସେଟା ଆସିବ ଆମର ଓରମାସର ଯୋଉ ସେ ଜିନିଷ ଉପରେ ବି କହିବି କେମିତି କଣ ଆଉ ସେଠି କେମିତି କଣ ଇଏ ଅଛି, ତ ସେଟାକୁ ଆସିବ। ତ ଆପଣମାନେ ମୋ ସାଙ୍ଗରେ ଏମିତି ପୁରା କଣ୍ଟିନ୍ୟୁ ଲାଗିକି ରହିଥାନ୍ତୁ, ଭିଡିଓ କେବେ ସ୍କିପ୍ କରନ୍ତୁନି, ପୁରା ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କଣ କଣ ଅଛି। ଆଉ ଚାଲନ୍ତୁ ରହୁଛି, ପୁଣି ଆଉ ଗୋଟେ ପୁଣି କଣ୍ଟିନ୍ୟୁ ଭିଡିଓଟା ଏଇଟା ରହିବ, ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡିଓ ଦେଖାବ। ରହୁଛି, ବାଇ।